ବିଚାର ଦେବା ପାଇଁ ସ୍ଥିର ମନେ ନେଉଛୁ ନିଷ୍ପତ୍ତି?
ମା।
କହ ରାଜା, କି ନିଷ୍ପତ୍ତି ନେଇଛୁ ମନର?
ମା।
ଶୁଣିବାକୁ ମନ ମୋର ହେଉଛି ଅସ୍ଥିର।
ମା, ନିଷ୍ପତ୍ତି ନେଇଛି ମା। ଯଜ୍ଞର ପୂର୍ଣ୍ଣାହୁତି ନଷ୍ଟ ହୋଇଥାଏ, ଆଉ ଗର୍ବ କଲେ ଦିନେ ଝୁଣ୍ଟିବାକୁ ପଡ଼ିଥାଏ ଏ ଦୁନିଆ ଦାଣ୍ଡରେ। ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କୁ ଅସମ୍ମାନିତ କଲେ ଧନ ସମ୍ପଦ ଆୟୁଷ ନଷ୍ଟ ହୋଇଥାଏ ମା।
ରାଜା।
ଆଉ ପୁତ୍ର ହୋଇ ଯେବେ ମାତା ପାଶେ ମୁଁ କରିବି ଛଳନା, ଦଣ୍ଡ ଦେବ ମା, ଦଣ୍ଡ ଦେବ ମତେ ଧର୍ମ ଦରବାରେ ମା, ଦଣ୍ଡ ଦେବ ମତେ ଧର୍ମ ଦରବାରେ।
ଚୁପ୍ କର। ମିଠା ବାକ୍ୟ ନାହିଁ ପ୍ରୟୋଜନ।
ମା।
କୁହ, କି ନିଷ୍ପତ୍ତି ନେଇଛୁ ମନର?
ନିଷ୍ପତ୍ତି ନେଇଛି ମା।
ରାଜା।
ପୁତ୍ର ହୋଇ ନେଇଛି ନିଷ୍ପତ୍ତି ମା।
ରାଜା।
ବେନି ଦେବତାଙ୍କୁ ମୁଁ ରଖିଛି ଗୋପନେ, ଚିହ୍ନି ପାରି ପ୍ରଭୁ ନାରାୟଣ ସେବିଲେ ପୟର, ତେବେ ଯାଇ ବସିବ ସେ ଉଚ୍ଚର ଆସନେ ମା, ତେବେ ଯାଇ ବସିବ ସେ ଉଚ୍ଚର ଆସନେ।
କହ ରାଜା, କେଉଁ ଦେବତାକୁ ତୁ ରଖିଛୁ ଗୋପନେ?
କହିପାରିବିନି ମା। ସତ୍ୟ ତ ପ୍ରକାଶ କରିଦେଲେ ରାଜଧର୍ମେ ଲାଗିବ କଳଙ୍କ। ଦଣ୍ଡ ଦେବ ମା, ଦଣ୍ଡ ଦେବ ମତେ ଧର୍ମ ଦରବାର ମା।
ରାଜା।
ଦଣ୍ଡ ଦେବ ମତେ ଧର୍ମ ଦରବାର।
ଦଉନୁ ରାଜା, କହିଦେ।
କମଳା।
ହଁ, ଚୁପ୍ କର।
ପ୍ରଣାମ ମାତା, ପ୍ରଣାମ।
ଏବେ ସେ ମନ୍ଦାରବତୀକୁ କହିଦେ କେଉଁ ଆସ୍ଥାନ ଅଛନ୍ତି ପ୍ରଭୁ ନାରାୟଣ।
ମା।
ବସିବ ଯାଇ ସେ ତାଙ୍କରି କୋଳରେ। ଆରେ ଏଇ, ସାହସ ଅଛି ଯଦି ଚିହ୍ନି ପ୍ରତିଷ୍ଠା କର ପ୍ରଭୁ ନାରାୟଣକୁ। ଏମିତି ଅଲାଜୁକ ଭଳି ରାଜାକୁ ପଚାରୁଛୁ କଣ ପାଇଁ?
ଆରେ ଏଇ, ନିଶ୍ଚୟ ମୁଁ ସେବିବି ସେ ଶ୍ରୀହରିଙ୍କ ଚରଣ ଆଉ ବସିବି ଏ ସମାଜର ଶ୍ରେଷ୍ଠର ଆସନେ। ନିଶ୍ଚୟ ହୋଇ ଚାଲିଯିବୁ ତୁ ସବୁଦିନ ପାଇଁ।
ପ୍ରଥମେ ଚିହ୍ନା କେଉଁ ଆସ୍ଥାନ ଅଛନ୍ତି ପ୍ରଭୁ ନାରାୟଣ, ତାପରେ କହିବୁ ବଡ ବଡ କଥା।
ଏଇ, ଏଇ ଦେଖ କିପରି ମୁଁ ସେବୁଛି ସେ ଶ୍ରୀହରିଙ୍କ ଚରଣ।
ଆଚ୍ଛା।
ଆଲୋ ଦେଖ।
ଚିହ୍ନା।
ଆଲୋ ଦେଖ।
ଆଲୋ ଚିହ୍ନା।
ଏଇ ଦେଖ, ଏଇ ଦେଖ, ଲୁଣି ସାଗର ଝିଅ ଲକ୍ଷ୍ମୀ ସୁନ୍ଦରୀ କିପରି ମୁଁ ସେବୁଛି ସେଇ ଶ୍ରୀହରିଙ୍କ ଚରଣ।
ଆଚ୍ଛା।
ଆଉ ବସୁଛି ଏ ସମାଜର ଶ୍ରେଷ୍ଠର ଆସନେ।
ତେବେ ଚିହ୍ନା କେଉଁ ଆସ୍ଥାନରେ ଅଛନ୍ତି ପ୍ରଭୁ ନାରାୟଣ, ତାପରେ କହିବୁ ବଡ ବଡ କଥା।
ଏଇ ଦେଖ, ଏଇ ଦେଖ ଲୋ ଟେରି।
ତେବେ ଚିହ୍ନା ଲୋ ଲଙ୍ଗୁଳି।
ଆଲୋ ଦେଖ। ମୁଁ ଠିକ ଜାଣିଛି ତୁମେ ହେଉଛ ଏ ନାଟକର ସୂତ୍ରଧର। ତୁମେ ସମସ୍ତେ ଛଳନା ଆଉ କପଟ କରି ମତେ ବିଚାରରେ କରିଦେଇଛ ନିଚ। ଛାଡ଼ିବିନି ତମ କାହାରିକୁ ମୁଁ ଛାଡ଼ିବିନି।
ଏଇ, ଅପେକ୍ଷା କାହିଁ କରୁଛୁ? ତୁ ମନ୍ଦାରବତୀ ହେଲେ ମୁଁ ନାରାୟଣୀ ପାର୍ବତୀ।
କମାୟା। ଭାଗ୍ୟ ହେଲା ତୋର ମନ୍ଦ, ନିଶ୍ଚୟ ଘଟିବ ବିପଦ। ଅପମାନ ଦେଲୁ ଶିର, ଅପମାନ ଦେଲୁ ଶିର, ଆରମ୍ଭ ହୋଇଲା। କପଟ କରି କପଟି ଦେଲୁ ଅପମାନ, ନିଶ୍ଚୟ ଉଲଗ୍ନ ହୋଇ। କପଟ କରି କପଟି ଦେଲୁ ଅପମାନ, ନିଶ୍ଚୟ ଉଲଗ୍ନ ହୋଇ। ସତ୍ୟ ଧର୍ମ ଭୁଲିଯିବି, ରଣଦଣ୍ଡ ରଚିବି। ସତ୍ୟ ଧର୍ମ ଭୁଲିଯିବି, ରଣଦଣ୍ଡ ରଚିବି। ତୁ ତ ଦେଖିବୁ ନର। ଆଲୋ ଏ ତେରି ମନ୍ଦାରବତୀ ବିହିବ ମରଣ ଯନ୍ତ୍ରଣା, ଛଟପଟ ହେଉ ସର୍ବେ। ଆଲୋ ମନ୍ଦାରବତୀ ବିହିବ ମରଣ ଯନ୍ତ୍ରଣା, ଛଟପଟ ହେଉ ସର୍ବେ। ଆରେ ନିର୍ଲଜ୍ଜିଆ ରାଜା, ଖାଇବି ତୋର କଲିଜା। ଆରେ ନିର୍ଲଜ୍ଜିଆ ରାଜା, ଖାଇବି ତୋର କଲିଜା, ବ୍ରଜେ ଦଳିବି।
ଦେବୀ ମନ୍ଦାରବତୀ, କ୍ରୋଧ ଶାନ୍ତ କର। ଦେବୀ ମନ୍ଦାରବତୀ, କ୍ରୋଧ ଶାନ୍ତ କର। ଲୋଭୀ ହେଉଛି ପାପର ରାଜା, ମିଥ୍ୟା ହେଉଛି ତାହାର ମନ୍ତ୍ରୀ, ଗର୍ବୀ ଅହଙ୍କାରୀ ହେଉଛନ୍ତି ରାକ୍ଷସ। ଏମାନେ ଯେଉଁ ସ୍ଥାନେ ବାସସ୍ଥାନ କରନ୍ତି, ସେ ସ୍ଥାନଟା ନର୍କପୁର ପାଲଟିଯାଏ। ଦେବୀ ମନ୍ଦାରବତୀ, ସେ ସ୍ଥାନଟା ନର୍କପୁର ପାଲଟିଯାଏ।
ଚୁପ୍ କର।
ହୋଇଯାଅ ଦେବୀ, ଶାନ୍ତ ହୋଇଯାଅ, ନ ହୋଇ ଉନ୍ମାଦନା।
ଚୁପ୍ କର କପଟି ଲମ୍ପଟି ନାରାୟଣ।
ମନ୍ଦାରବତୀ।
ତୁମେ ଛଳନା ଆଉ କପଟ କରି ମତେ ବିଚାରରେ କରିଛ ନୀଚ।
ଦେବୀ।
ଏ ରାଜା, ତୋର ପୁଣି ସାହସ, ସାମାନ୍ୟ ମର୍ତ୍ତ୍ୟର ମାନବ ହୋଇ ତୁ ପୁଣି ମତେ ବାଜି ମାରିଦେଲୁ।
ମା। ନାଇଁ ମା, ନାଇଁ।
ବାଜି କାନ୍ଦିବୁ ତୁ, କାନ୍ଦିବୁ ତୁ ବୁଲି ବୁଲି ଏ ଦୁନିଆ ଦାଣ୍ଡରେ।
ନାଇଁ ମା।
ଦେଖିବି କିଏ ଏତେ ରକ୍ଷା କରିବ ମୋହର ଏ ଜଳୁଥିବା ନେତ୍ରରୁ। ଆରେ କପଟି ଲମ୍ପଟି ନାରାୟଣ, ନାଇଁ ଲୁଣି ସାଗର ଝିଅ ତେରି, ନା ଏ ଛଳିଆ ନାରଦ। ମାରିବୁ ତ, ଅପେକ୍ଷା କର, ମୋର ଏ ତ୍ରିଶୂଳ ବଳରେ ତଣ୍ଟି କଣ କରିବୁ, ରକ୍ତ ଦେବେ।
ଆରେ, ଅପେକ୍ଷା କାହିଁ କରୁଛୁ?
ଆଁ?
ପରୀକ୍ଷା କରିନେ, ପରୀକ୍ଷା କରିନେ ଶକ୍ତିକୁ ମୋହର।
ଆଲୋ ଏଇ, ମୁଁ ମଧ୍ୟ ପଙ୍ଗୁ କି ଅଥର୍ବ ନୁହେଁ ଲୋ।
ଆଚ୍ଛା।
ଆଲୋ ଅଛି, ଅଛି ମୋ ବାହୁରେ ଯଥେଷ୍ଟ ଶକ୍ତି। ତେବେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
କର ମତେ ମନ୍ଦାରବତୀଙ୍କ କବଳରୁ। ତା ନହେଲେ ମୋର ରାଜ୍ୟ ସମ୍ପତ୍ତି ହରାଇ ମା ମନ୍ଦାରବତୀଙ୍କର ମୁଁ ଭୋଗିବି କଷଣ। ମା ମନ୍ଦାରବତୀଙ୍କର ମୁଁ ଭୋଗିବି କଷଣ।
ରାଜା ବିକ୍ରମାଦିତ୍ୟ।
ପ୍ରଭୁ।
ସତ୍ୟ ହେଉଛି ମହାନ ବ୍ୟକ୍ତିର ପରିଚୟ।
ପ୍ରଭୁ।
ମିଥ୍ୟା ହେଉଛି ଗର୍ବୀ ଅହଙ୍କାରୀ ମାନଙ୍କର ଖେଳଘର।
ପ୍ରଭୁ।
ସତ୍ୟକୁ ତ୍ୟାଗ କଲେ ଦିନେ ପଡ଼ିବାକୁ ହୁଏ ନର୍କର ପଥରେ।
ପ୍ରଭୁ।
ବନ୍ଧୁ ବାନ୍ଧବ ଦୂର ହୋଇ ଯାଆନ୍ତି ସମ୍ପର୍କ ହାଟରୁ।
ପ୍ରଭୁ।
ଧୈର୍ଯ୍ୟ ଧର ରାଜା, ଧୈର୍ଯ୍ୟ ଧର। ସତ୍ୟ ପାଇଁ ପୂଜା ପାଇବ ଦିନେ ଏଇ ଦୁନିଆ ଦାଣ୍ଡରେ।
ପ୍ରଭୁ।
ହଁ ରାଜା, ସତ୍ୟ ପାଇଁ ପୂଜା ପାଇବ ଦିନେ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ, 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 ପ୍ରଭୁ।
ରାଜା।
ଦେବର୍ଷି।
ତୁମର କୌଣସି ଅସୁବିଧା ହେବ ନାହିଁ।
ଦେବର୍ଷି।
ଶୋକ ପରିହାର କର, କାହିଁକି ନା ତୁମର ପାର୍ଶ୍ୱରେ ଅଛନ୍ତି ମୋ ମାତା ମହାଲକ୍ଷ୍ମୀ ଏବଂ ମୋ ପ୍ରଭୁ ନାରାୟଣ।
ଦେବର୍ଷି।
ତୁମର କୌଣସି ଅସୁବିଧା ହେବ ନାହିଁ। ମୁଁ ଏବେ ଆସୁଛି ରାଜା। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, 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 ଦେବର୍ଷି। ମା, ଦେବୀ ମନ୍ଦାରବତୀଙ୍କର ରକ୍ତ ଚକ୍ଷୁ ଦେଖି ମୁଁ ଭାରି ଭୟଭୀତ ହୋଇଯାଇଛି ମା। ମୋ ଆପଦ ବିପଦ ତମେ ମୋତେ ସାହା ହେବ ମା, ତୁମେ ମୋତେ ସହାୟ ହେବ।
ପୁତ୍ର, ତୁ ଜମା ଚିନ୍ତା କର ନା ପୁତ୍ର। ଛାଇ ପରି ସଦା ସର୍ବଦା ମୁଁ ତୋ ପାଖେ ପାଖେ ରହିବି।
ମା।
ଜମା ବି ଚିନ୍ତା କରନା।
ମା।
ଚିନ୍ତା ଦୂରା ମନରୁ ତୋହର, ମୁହିଁ ଅଛି ପରା ତୋର। ବିପଦେ ସାହା ହେବି ତୋର ପାଶ, କେବେ ନ ହୋଇବି ପୁତ୍ର। ପଡ଼ିଦାତ୍ରୀ ମୁହିଁ ଅଟେ ସଂସାର, ଚିତ୍ତ କ୍ଷୟ କର ପୁତ୍ର। ନାହିଁ କେହି ତତେ ଦଣ୍ଡ ବିହିବ, ମୋର ଅସ୍ତ୍ରର ଖେଳନା। ଧୈର୍ଯ୍ୟ ଧରିଥା ତୋର ରାଜ୍ୟର ହିତେ ଚିନ୍ତି ଲେଖେ ବ୍ରଜ।
ମା।
ପୁତ୍ର।
ଜଳପୂର୍ଣ୍ଣ କଳସୀର ସାମାନ୍ୟ ଛିଦ୍ର ପାଇଁ ଶୁଷ୍କ ହୋଇଯାଏ ସର୍ବ ଜଳରାଶି। ମା ମନ୍ଦାରବତୀ ମୋ ସରଳତାର ସୁଯୋଗ ନେଇ ଯେଉଁ ଖେଳ ଖେଳିବାକୁ ଯାଉଛନ୍ତି,
ପୁତ୍ର,
ମୁଁ ସେଥିରେ ବଳି ପଡ଼ିଯିବି।
ନାଇଁ ପୁତ୍ର।
ମୋ ଆପଦ ବିପଦେ ମୋତେ ତୁମେ ତୁମ ପଣତ ଘୋଡ଼ାଇ ରକ୍ଷା କରିବ ମା, ତୁମ ପଣତ ଘୋଡ଼ାଇ ରକ୍ଷା କରିବ।
ତଥାସ୍ତୁ, ତଥାସ୍ତୁ ପୁତ୍ର। ଆଜିଠାରୁ ମୁଁ ରହିଲି ଜାଗ୍ରତ। ମାତ୍ର ସେହି ଦିନକୁ ଯେ ବିହିବ ଯନ୍ତ୍ରଣା ତୋହରି ମଥାରେ, ସେ ଦିନେ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି ବିକଳ ଚିତ୍କାର କରି କହିବ, ଏଠି ଯେତେ କାନ୍ଦିଲେ ବି ଲୁହ ସରେ।
ମା, ମା। ମତେ ବିଶ୍ୱାସର ସହ ପଥ ଚାଲିବାକୁ ପଡ଼ିବ, କାହିଁକି ନା ଯେଉଁ ବିଶ୍ୱାସରେ ମୁଁ ବିଶ୍ୱପତିଙ୍କୁ ମଧ୍ୟସ୍ଥି ରଖିଲି, ସେଇ ବିଶ୍ୱାସରେ ମୋତେ ପଥ ଚାଲିବାକୁ ପଡ଼ିବ। ତା ନହେଲେ ଦୁନିଆ ଦାଣ୍ଡରେ ମୁଁ କାନ୍ଦି କାନ୍ଦି କହିବି, ଏଠି ଯେତେ କାନ୍ଦିଲେ ବି ଲୁହ ସରୁ।
ଜୀବନ ହଉଛି ଡହକ ବିକଳ,